OSSB ଆଇଆର୍ବିକୁ ନେଇକି ଗୋଟେ ବହୁତ ବଢ଼ିଆ ଅପଡ଼େଟ୍ ଆସିଯାଇଛି। ଆଉ କିଛି ପିଲା ଚାହୁଁଥିବେ କି ଅନଲାଇନ୍ ଏକ୍ଜାମ୍ ହେଲେ ଭଲ ନା ଅଫଲାଇନ୍ ଏକ୍ଜାମ୍ ହେଲେ ଭଲ? ତ ନିହାତି ଭାବରେ ବିନା ସ୍କିପ୍ରେ ଭିଡ଼ିଓ ଦେଖ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖ, ସବୁ କିଛି ଡିଟେଲ୍ସ ମୋତେ କହିଦେବି କ'ଣ ସବୁ ଅପଡ଼େଟ୍ ହେଇଛି। ଯେଉଁମାନେ ବି ଜାଣିଛ ତ ଭଲ କଥା। ନିହାତି ଭାବରେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖ, ଆପଣଙ୍କୁ ନିହାତି ଭାବରେ ଗୋଟେ ନଲେଜ୍ ମଧ୍ୟ ମିଳିଯିବ। ଓକେ, ଆଉ ନିହାତି ଭାବରେ ଚ୍ୟାନେଲକୁ ନୂଆ ହେଇଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କ୍ଲିକ୍ କର, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଆସିବ। ମୁଁ ସଦାବେଳେ ରିଅଲ୍ ଜିନିଷ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଥାଏ। ଯେଉଁମାନେ ବି ଆମ ଚ୍ୟାନେଲ୍ ଫାଷ୍ଟ ଲାଷ୍ଟ ସାଙ୍ଗେ ଯେଉଁମାନେ ବି ଭିଜିଟ୍ ମାନେ ସପୋର୍ଟ କରୁଥାଏ, ସେମାନେ ହିଁ ଜାଣିଥିବେ। ଠିକ୍ ଅଛି, ତ ଫାଷ୍ଟ କରିକି ଆପଣଙ୍କ ନୋଟିଫିକେସନ୍ କ'ଣ ଅଛି, ଯେଉଁମାନେ ବି ଜାଣିନ, ମୁଁ ଫାଷ୍ଟ କରିକି ତୁମକୁ ନୋଟିଫିକେସନ୍ କହିଦେଉଛି। ହଁ, ଆଉ ଗୋଟେ କଥା, ଯେଉଁମାନେ ବି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ନିହାତି ଭାବରେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ଟେଲିଗ୍ରାମ ଜଏନ୍ ହେଲେ ଏତିକି ତ ଆପଣଙ୍କର ଫାଇଦା ହେବ କି ଆପଣ ଦେଖିପାରୁଥିବେ ରେଲୱେର ତାର ଟେଣ୍ଟେଟିଭ୍ ଏକ୍ଜାମ୍ ରେଜଲ୍ଟ ମଧ୍ୟ ନୋଟିସ୍ ପବ୍ଲିଶ ହେଇଯାଇଛି। ମୁଁ ଅଲରେଡ଼ି ଆମ ଟେଲିଗ୍ରାମ ଗ୍ରୁପ୍ରେ ତାର ସବୁ କିଛି ଡିଟେଲ୍ସ ମଧ୍ୟ ପ୍ରୋଭାଇଡ଼ କରିଥାଏ। ହେଲା କି ଏମିତି ତୁମର ମାନେ ଯେତେ ଜଲ୍ଦି ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହୁଏ, ମୁଁ ଆମର ଯାହା ବି ଜବ୍ର କୌଣସି ଅପଡ଼େଟ୍ ଆସିଲେ ମୁଁ ନିହାତି ଭାବରେ ଆମ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଥାଏ। ଆମର ମୋଟିଭେସନାଲ୍ ଭିଡ଼ିଓ ହୋଇଗଲା କିମ୍ବା କରେଣ୍ଟ ଆଫେୟାର୍, ଜିକେ ଇମ୍ପୋର୍ଟାଣ୍ଟ, ସବୁ କିଛି ଡିଟେଲ୍ସ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଥାଏ। ନିହାତି ଭାବରେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ନିହାତି ଭାବରେ ଆପଣମାନେ ବେନିଫିଟ୍ ପାଇପାରିବେ। ଓକେ, ତ ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ ଜମାରୁ ଭୁଲିବେ ନାହିଁ। ତ ଅପଡ଼େଟ୍ କ'ଣ ହେଇଛି ଆପଣମାନେ ଜାଣିଥିବେ ଅଲରେଡ଼ି, ତା ବାବଦରେ ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି। ଯେଉଁମାନେ ବି OSSB IRB already ପକାଇ ଦେଇଛ, ଅଲରେଡ଼ି ତାର ପୋଷ୍ଟ ଇନକ୍ରିଜ୍ ହେଇଯାଇଛି। ଯେଉଁମାନେ ବି ଚାହୁଁଛ କି ମୁଁ ଅଲଗା ବାଟାଲିୟନ୍ ପକାଇବି, ତ ନିହାତି ଭାବରେ ଆପଣମାନେ ପକାଇ ପାରିବେ। ତାର ଏଡ଼ିଟ୍ ତାର ନଭେମ୍ବର 1ରୁ ନଭେମ୍ବର 7 ଭିତରେ ଆପଣଙ୍କର ଏଡ଼ିଟ୍ ଅପସନ୍ ଦେଖିବାକୁ ମିଳିଯିବ, ଆପଣମାନେ ମଧ୍ୟ ଏଡ଼ିଟ୍ ମଧ୍ୟ କରିପାରିବେ। ହଁ, ଆଉ ଗୋଟେ ଅପଡ଼େଟ୍ ଆସିଯାଇଛି, ଯେଉଁମାନେ କି ଓଭର ଏଜ୍ ପିଲା, ଯେଉଁମାନଙ୍କର ଏଜ୍ ହେଉନଥିଲା, ତ ନିହାତି ଭାବରେ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ନଭେମ୍ବର 1ରୁ ନଭେମ୍ବର 7 ଭିତରେ ନିହାତି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ତା ବାବଦରେ ମଧ୍ୟ ଅଲରେଡ଼ି ସବୁ କିଛି ଡିଟେଲ୍ସ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଦେଇଛି। ଆମ ଚ୍ୟାନେଲକୁ ଭିଜିଟ୍ କରିକି ଆପଣମାନେ ସେଇ ଭିଡ଼ିଓ ମଧ୍ୟ ଦେଖିପାରିବେ। ଆଉ ଗୋଟେ ଅପଡ଼େଟ୍ କ'ଣ ହେଉଛି କି ତାର ଏକ୍ଜାମ୍ ଅଫଲାଇନ୍ରେ ହେବ ବୋଲିକା। ନିହାତି ଭାବରେ ଆପଣମାନେ ଜାଣିଥିବେ, OSSC ଯେଉଁଟାକି କରପ୍ସନ୍ ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରୁଥିଲା, ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଲାଇଭଷ୍ଟକ୍ ଇନ୍ସପେକ୍ଟର ହେଇଗଲା, RI, ଅମିନ, ICDS, SFA, ଯାହା ବି କିଛି କମ୍ବାଇନ୍ ଏକ୍ଜାମ୍ କରୁଥିଲା, ଅନଲାଇନ୍ ଥ୍ରୋରେ କରୁଥିଲା। ଆପଣ ଜାଣିଥିବେ ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା ଅନଲାଇନ୍ରେ। ଓକେ, ଯାହାଫଳରେ କି ପିଲାମାନେ ବି ବହୁତ ମାନେ କହିବାକୁ ଗଲେ ବହୁତ ଦୁଃଖିତ ହେଉଥିଲେ, ଯେଉଁଟାକି ଆମେ କହୁଥିଲେ କରପ୍ସନ୍ ଟାଇପ୍ର ହେଉଥିଲା। ନିହାତି ଭାବରେ ଗୋଟେ ଗୋଟେ ଏକ୍ଜାମ୍ରେ ତ ଡେଟ୍ ମାନେ ଏକ୍ଜାମ୍ ଡେରିରେ ହେଉଥିଲା, ଗୋଟେ ଗୋଟେ କମ୍ପ୍ୟୁଟର କାମ କରୁନଥିଲା। ଓକେ, ତ ପିଲାମାନେ ମାନେ ବହୁତ ଦୁଃଖିତ। ଓକେ, ତ ନିହାତି ଭାବରେ ପିଲାଙ୍କ ସହିତ ଖେଳ ହେଉଛି ବୋଲି ନିହାତି ଭାବରେ ଗୋଟେ ଡିସାଇଡ଼୍ ଆଶା କରୁଛି, ଗୋଟେ ଡିସାଇଡ଼୍ କରିଲା କି ଅଫଲାଇନ୍ରେ ଏକ୍ଜାମ୍ ହେବ ବୋଲିକା। ଠିକ୍ ଅଛି, ଆଉ କିଛି ପିଲା ମେସେଜ୍ କରୁଥିଲେ କି ଅଫଲାଇନ୍ରେ ଏକ୍ଜାମ୍ ହେଲେ ଭଲ ନା ଭଲ ନୁହଁ? ତ ମୁଁ ତୁମକୁ କହିଦେଉଛି, ଦେଖ, ଅନଲାଇନ୍ରେ ତୁମକୁ ବହୁତ ସାରା ସିଫ୍ଟରେ ଏକ୍ଜାମ୍ ହେବ, କେଉଁ ସିଫ୍ଟରେ ସହଜ ପଡ଼ିଥାଏ, କେଉଁ ସିଫ୍ଟରେ ଇଜି ପଡ଼ିଥାଏ, ଏମିତି ନର୍ମାଲାଇଜେସନ୍ ଥାଏ। ଏମିତି କହିହେବନି କି କେଉଁ ସିଫ୍ଟରେ, ଏଇଟା ଭାଗ୍ୟ ଉପରେ ଡିପେଣ୍ଡ କରୁଛି। ଅନଲାଇନ୍ରେ ଯେତେବେଳେ ଏକ୍ଜାମ୍ ହେଉଛି, ମଡରେଟ୍ ପିଲାଙ୍କ ପାଇଁ କେଉଁ ସିଫ୍ଟରେ ହାର୍ଡ଼ ପଡ଼ିଯାଉଛି, ଭଲ ଭଲ ପିଲାଙ୍କର ତଳୁ ଖସି ଯାଉଛନ୍ତି। ଏମାନେ ଭଲ ଭଲ ଯେଉଁମାନେ ଇଜି ସିଫ୍ଟ, ଯେଉଁମାନେ ମିଡ଼ିଲ୍ ପିଲା ହେଇଥିବେ, ସେମାନେ ଆଉ ଉପରୁ ପଡ଼ିଯିବେ। ଦେଖ, ମୁଁ ତୁମକୁ କହିଦେଉଛି, ଯେତେବେଳେ ବି 100 ମାର୍କ ଏକ୍ଜାମ୍ ହେଉଛି, ସପୋଜ୍ ଅନଲାଇନ୍ ବେସ୍ଡ ଏକ୍ଜାମ୍ ହେଉଛି, ଯଦି ଗୋଟେ ପିଲା 100ରୁ 90 ରଖିବ, ଇଜି ସିଫ୍ଟ ପଡ଼ିଗଲା 100ରୁ 90, ତାଙ୍କ ମାର୍କ କଟେଇଦେବ କି? ଗୋଟେ ପିଲା ହାର୍ଡ଼ ସିଫ୍ଟ ପଡ଼ିଗଲା, 100ରୁ 50 ରଖିବ, ସେ 50 ଡାଇରେକ୍ଟ 90 କରିଦେବ କି? 90 କରିପାରିବେ ନାହିଁ, ତ ସେଇ ପାଖାପାଖି 10, 15, 20 ବଢ଼େଇ ଦେବେ। ଠିକ୍ ଅଛି, ତ ସେଇଭଳି ଅନୁସାରେ ଅନଲାଇନ୍ରେ ଆପଣମାନଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଦେଖିବାକୁ ମିଳିଯିବ। ତେଣୁ ଅଫଲାଇନ୍ ବେଷ୍ଟ ରହୁଛି। ଆଉ କିଛି ପିଲା ମେସେଜ୍ କରିକି ଅଫଲାଇନ୍ରେ ଏକ୍ଜାମ୍ ହେଲେ କୋଶ୍ଚିନ୍ ଲିକ୍ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଯେତେବେଳେ ବି ଓଡ଼ିଶା କନଷ୍ଟେବଲ୍ ଆପଣ ଜାଣିଥିବେ ଏକ୍ଜାମ୍ ହେଇଥିଲା, ନିହାତି ଭାବରେ ଅଫଲାଇନ୍ ହେଉ ଅନଲାଇନ୍ ହେଉ କରପ୍ସନ୍ ଚାନ୍ସ ଟିକେ ରହୁଛି, କାହିଁକି ନା ଏଇଟା ଆମ ଉପରେ ଡିପେଣ୍ଡ କରୁନି। ଠିକ୍ ଅଛି, ତ ଅଫଲାଇନ୍ ଏକ୍ଜାମ୍ ହେଲେ ବେଟର୍ ରହିବ। କ'ଣ ପାଇଁ ନା ଗୋଟେ ଦିନରେ ସମସ୍ତେ ଏକ୍ଜାମ୍ ଦେଇପାରିବେ, ଗୋଟେ କୋଚିଂ ଲେବୁଲ୍ ରହିବ। ତ ନିହାତି ଭାବରେ ଗୋଟେ ସଠିକ୍ ତାରିଖରେ ଏକ୍ଜାମ୍ ହେବ ବୋଲିକା ଆଶା କରୁଛି। ଓକେ, ଅଲରେଡ଼ି ବି ନୋଟିଫିକେସନ୍ ବାହାରି ଯାଇଛି କି ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ ବୋଲିକା। ତ ଆର ଏକ୍ଜାମ୍ ଡିସେମ୍ବର ହିଁ ଏକ୍ଜାମ୍ ହେବ, କାରଣ ପବ୍ଲିଶ ହେବ revise for OMR based written exam of Odisha Police during the current financial year 2024-2025ରେ। ତ OSSB IRB ଆପଣମାନେ ଚେଷ୍ଟା କରିବେ କି ଡିସେମ୍ବର ମାସରେ ଏକ୍ଜାମ୍ ହେବ। ତ ଆଜିଠୁ ଫିଜିକାଲ୍ ରିଟିନ୍ ନିହାତି ଭାବରେ ଆପଣମାନେ ପ୍ରାକ୍ଟିସ୍ କରୁଥିବେ। ଇମ୍ପୋର୍ଟାଣ୍ଟ ଦୁଇଟାକ ରହୁଛି, ଫିଜିକାଲ୍ ଯେମିତି ଇମ୍ପୋର୍ଟାଣ୍ଟ ରହୁଛି, ରିଟିନ୍ ତାଠୁ ବଢ଼ିକି ଇମ୍ପୋର୍ଟାଣ୍ଟ ରହୁଛି। ତ ନିହାତି ଭାବରେ ଆପଣମାନେ କଣ୍ଟିନ୍ୟୁ ଫିଜିକାଲ୍ କରନ୍ତୁ, କଣ୍ଟିନ୍ୟୁ ପଢ଼ାପଢ଼ି କରନ୍ତୁ। ଓକେ, ତ ହଁ, ଆଉ ଗୋଟେ କଥା କି ପିଲାମାନେ କହୁଛନ୍ତି କି କେଉଁ ବାଟାଲିୟନ ପକାଇବୁ, ତ ଆପଣ ନିଜ ଉପରେ ଡିପେଣ୍ଡ କରୁଛି। ପିଲାଙ୍କ ଦେଖ, ପିଲାଙ୍କ ମାଇଣ୍ଡ ସମାନ ନୁହେଁ। ଆଉ ସମସ୍ତେ ଭାବିବେ କି ଢେଙ୍କାନାଳରେ ଅଧିକ ପୋଷ୍ଟ ବାହାରିଛି, ମୁଁ ଢେଙ୍କାନାଳ ପକାଇଦେବି। ସମସ୍ତେ ଭାବିବେ ଏମିତି। ଢେଙ୍କାନାଳରେ ବହୁତ ସାରା ପିଲା ପକାଇ ଦେଇଥିବେ, ଲାଷ୍ଟ ଢେଙ୍କାନାଳ ଅଧିକ କଟଅଫ୍ ଯିବ। ଏମିତି ପିଲା ଭାବେ କି ଢେଙ୍କାନାଳ ଅଧିକ ପୋଷ୍ଟ ବାହାରିଛି, ପିଲା ସେଥିରେ ଅଧିକ ପୋଷ୍ଟ ପକାଏ, ଯେଉଁଥିରେ କମ୍ ପୋଷ୍ଟ ବାହାରିଛି ମୁଁ ସେଇଥିରେ ପକାଇଦେବି। ଏମିତି ସମସ୍ତେ ଭାବିବେ। ଯେଉଁଥିରେ କମ୍ ପୋଷ୍ଟ ବାହାରିଛି ସେମାନେ ସମସ୍ତେ ପକାଇ ଦେଇଥିବେ, ନିହାତି ଭାବରେ ସେଇ ବାଟାଲିୟନରେ ଅଧିକ କଟଅଫ୍ ଯିବ। ତ ସମସ୍ତଙ୍କ ମାଇଣ୍ଡ ସମାନ ନୁହେଁ। ତ ଆପଣମାନେ ବେଟର୍ ହେବ ପଢ଼ାପଢ଼ି କରନ୍ତୁ, ଫିଜିକାଲ୍ କଣ୍ଟିନ୍ୟୁ କରନ୍ତୁ, ବେଟର୍ ରହିବ। ଇଆଡ଼େ ସିଆଡ଼େ ୟୁଟ୍ୟୁବ୍ ଭିଜିଟ୍ କରନ୍ତୁ ନାହିଁ। ଆପଣମାନେ ଯାହା ବି ନୋଟିଫିକେସନ୍ ଆସିବ, ଆମ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ମିଳିଯିବ, ନହେଲେ ଆପଣ ନିଜେ ମଧ୍ୟ ତାଙ୍କର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ମଧ୍ୟ ଡିଟେଲ୍ସ ମଧ୍ୟ ଜାଣିପାରିବେ। ଓକେ, ଯଦି ବି କିଛି କିଛି ଡାଉଟ୍ ରହୁଛି, ତ ନିହାତି ଭାବରେ ଆପଣମାନେ କମେଣ୍ଟ ବକ୍ସରେ ନିଜର ମତ ଦେଇଦେବେ। ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥାଏ। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରନ୍ତୁ। ଯେତେବେଳେ ସବୁ କିଛି ଅପଡେଟ୍ ଆସେ, ନିହାତି ଭାବରେ ଆପଣମାନେ ସର୍ବପ୍ରଥମେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ମିଳିଯିବ। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓ। ସେଥିପାଇଁ ଜୟ ଜଗନ୍ନାଥ।